ଚାଲିଛି ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼। ଏପଟେ ଗାଁରେ ମଧ୍ୟ କାଳିଆ ସାଆନ୍ତଙ୍କୁ ରାଧା ଦାମୋଦର ବେଶ କରି ପୂଜାର୍ଚ୍ଚନା କରୁଛନ୍ତି ବ୍ରତଧାରୀ।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଲୋ ମାତ ତୁଳସୀ ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ଲୋ ମାତ ତୁଳସୀ ଦେବୀ।
ଚାଲିଛି ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼। ଏପଟେ ଗାଁରେ ମଧ୍ୟ କାଳିଆ ସାଆନ୍ତକୁ ରାଧା ଦାମୋଦର ବେଶ କରି ପୂଜାର୍ଚ୍ଚନା କରୁଛନ୍ତି ବ୍ରତଧାରୀ। ତୁଳସୀ ଚଉରାମୂଳେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଉଛି। ହରିବୋଲ ହୁଳହୁଳିରେ ଫାଟି ପଡୁଛି ପୁରୀ ବ୍ରହ୍ମଗିରିର ଗୋଲରା ଗାଁ। ସକାଳୁ ସକାଳୁ ପୋଖରୀ ତୁଠରେ ବାଲୁକା ପୂଜା କରୁଛନ୍ତି ମହିଳା।
ଚାରିପାଶେ ଚାରି ଚମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରାଲୋ ମାତ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଲୋ ମାତ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ଲୋ।
ଠାକୁରଙ୍କୁ ମନାସୁଛୁ ଆମ ଶରୀର ସୁଖ କରିବ, ପିଲାମାନଙ୍କ ଶରୀର, ବନ୍ଧୁବାସ, ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କ ଶରୀର ସୁଖ କରିବ, ଗ୍ରାମରେ ମଙ୍ଗଳ କରିବ। ସେଇ ଶରୀର ସୁଖ କରିବୁ। ସକାଳୁ ଗାଧେଇକିରି ଆସିକିରି ଚଉରା ପୂଜା କରିବୁ, ଭୋଗରାଗ ଆଣିକିରି ଭୋଗରାଗ କରିବୁ। 10ଟା ବେଳକୁ ଯିବୁ, ଜଳଖିଆ ଯୋଡ଼େ ଖାଇବୁ। ଜଳଖିଆ ଖାଇକିରି ଫେଣେ ବେଳ ବୁଡ଼ିସିକି ହବିଷ ହେବ।
ଗାଁ ପାଲଟିଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଯାଇ କାଳିଆକୁ ଦର୍ଶନ କରିପାରୁନଥିବା ମହିଳା ଗାଁରେ ପାଳନ କରୁଛନ୍ତି ହବିଷ ବ୍ରତ। ଦେବାଦେବୀଙ୍କୁ ଦର୍ଶନ କରି ତୁଳସୀ ଚଉରାମୂଳେ ମୁରୁଜ ପକାଇ ରାଧା ଦାମୋଦର, ଲକ୍ଷ୍ମୀ ନାରାୟଣ, ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ଆରାଧନା ପରେ ଦେଖିବାକୁ ମିଳେ ଦହି ବିକ୍ରି, କଉଡ଼ି ଖେଳ, ନାବକେଳି ଆଦି ପରମ୍ପରା। ଜଗା ପ୍ରେମରେ ଝୁମି ଝୁମି ଭଜନ ଜଣାଣ ଗାଇଥାନ୍ତି ହବିଷ୍ୟାଳି।
ପିଲାଙ୍କ ପାଇଁକା ଭଗବାନ କେମିତି ସୁଖରେ କେମିତି ପ୍ରଭୁ ଆମକୁ ଏ ଦୁଃଖରୁ କେମିତିକା ପାରି କରିକି ନେବେ, କେମିତି ଦୁଃଖ ସୁଖରେ କେମିତି ଆମେ ଚାଲିଯିବୁ। ପିଲା ସମସ୍ତେ ପିଲାମାନେ ଗ୍ରାମ ଦେବତୀ, ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତଙ୍କ ଠେଇ ଠାକୁରେ ସମସ୍ତଙ୍କୁ ଭଲରେ ରଖିବେ। ଆଉ ଏତା କରିବେ, ଏତିକି ପ୍ରାର୍ଥନା କରୁଛୁ, ଦିନ ରାତି ପ୍ରଭୁଙ୍କୁ ଡାକୁଛୁ।
ପୂଜାପୂଜି ସେଠି ତ ଅରୁଆ ଚାଉଳ ଭୋଗ ଯାଇ ଚିନି ଫୁଲ ସବୁ ଯିବ, ଫଳ ଫୁଲରେ ଯାଇ। ଆଉ ଏଠେଇ ଆସିଲେ ଏଠି ଘିଅ ସଞ୍ଜ ଧୂପ ଦୀପ ସବୁ ସଜିଲ କରିବୁ, ଭୋଗରାଗ ଫଳ ଫୁଲରେ।
କାର୍ତ୍ତିକ ବ୍ରତରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଗାଁଠୁ ସହର। ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।